ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣାର ସୂଚନା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ ନିମନ୍ତେ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ଅଫିସରେ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା। ସୂଚନା ମୁତାବକ 150ଟି ଟୀକା କେନ୍ଦ୍ରକୁ ଆସିଥିଲା, ମାତ୍ର ଆଶାୟୀ ହିତାଧିକାରୀଙ୍କ ସଂଖ୍ୟା ଥିଲା ଅଧିକ। ସମୟ ପୂର୍ବରୁ ଟୀକା ସରିଯିବାରୁ ଟୀକା ପାଇନଥିବା ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯଦ୍ୱାରା ସାମାଜିକ ଦୂରତା ଭଳି କୋଭିଡ ନିୟମକୁ ଉଲ୍ଲଂଘନ କରିବାକୁ ପଛାଇ ନଥିଲେ। ଏପରିକି ଦଳବଦ୍ଧ ଭାବେ କେନ୍ଦ୍ରକୁ ଧସାଇ ପଶିଥିଲେ। ସୁରକ୍ଷାକର୍ମୀ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ରହିଥିଲେ। ପରିଶେଷରେ କେନ୍ଦ୍ର ସମ୍ମୁଖରେ କିଛି ଫେରି ଯାଇଥିବା ହିତାଧିକାରୀଙ୍କ ଆଧାର କାର୍ଡ଼ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, Mahakal news.